100 ଟଙ୍କାର ପ୍ଲେଟର କହିତେ ଗଲେ ଚଳିପାରେ। ଗୁପଚୁପ୍, ଚାଉମିନ, କୋବି ପକୋଡ଼ା, ମୋମୋ ଏକା ସାଙ୍ଗରେ ଗୋଟେ ବଡ଼ ବାଇଟ୍ ନେବା। ଏଠି ଏତେ ଜାମ୍ କ'ଣ ପାଇଁ କିଛି ଜଣା ପଡୁନି। ଭଗବାନଙ୍କ ଦ୍ୱାରା କିଛି ହେଇନି। ଆଜି ହେଉଛି ଆମ ବାରିପଦାର ବାହୁଡ଼ା ଯାତ୍ରା। କହିଲି ଚାରିଟା ଦବ ଯଦି ନେବି, ନହେଲେ ନେବିନି। ଦେଖି ଚାରିଟା ଆଣିଥିଲି। ଉଲ୍ଟା ବଡ଼ା ପାव, କୁଲଡ଼ ପିଜା 72 ରୁପିଜ୍। ଏଇଟା କେତେ ନେଇଥିବ ନିହାତି ମୋତେ କମେଣ୍ଟ କରି ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା ସମସ୍ତେ ବଢ଼ିଆ ପାଇଁ ଭଲ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ପାଖାପାଖି 5:30 ସକାଳୁ। ମୁଁ ଏଇନା ପର୍ଯ୍ୟନ୍ତ କିଛି ଖାଇନଥିଲି, ବ୍ରସ୍ ଜଷ୍ଟ କଲି, ମୋତେ ଭୋକ ଲାଗୁଛି। ମୁଁ କହିଲି କ'ଣ ଖାଇବି କ'ଣ ଖାଇବି? ଘରେ ଖେଚେଡ଼ି ଫେଚେଡ଼ି ହେଇଛି, ମୋତେ ଖେଚେଡ଼ି ଖାଇତେ ଜମା ଇଚ୍ଛା ନାହିଁ। ଯାଉଛି ଟିକେ ମୋମୋ ଟିକେ ନେଇକି ଆସିବି, ଚାଉମିନ ଟିକେ ନେଇକି ଆସିବି। ତ ଆଣିଲା ପରେ ଖାଇବା ଲେଟର। ଚାଲ ଯିବା ନେଇକି ଆସିବା, ତଳୁ ହିଁ ଆମର ଆଣିବାର ଅଛି। ଯିବା ନେଇକି ଆସିବା, ଆଣିଲା ପରେ ଦେଖାଉଛି। ଆଉ ମୁଁ ଟିକେ ରାଉଣ୍ଡ ମାରିତେ ଆସିଥିଲି, ବର୍ଷା ହାଲକା ହାଲକା ପଡ଼ିଲାଣି। ଚାଲ ଯିବା, ହାଲକା ବୁଲିଦେଲି, ମୋମୋ ଆଉ ଚାଉମିନ ନେଇ ଘରକୁ ଯିବା। ଆଉ ଯାହା ବି କୁହ, ଆଜି ପାଗଟା ଅଲଗା ପ୍ରକାର କରିଛି, ଅଲଗା ପ୍ରକାର ପାଗ। ହାଲକା ଝିପିରି ଝିପିରି ବର୍ଷା ସାଙ୍ଗରେ ପାଗ ଅଲଗା ପ୍ରକାର। ମୋମୋ ନେଲେ ଗୋଟେ ଗୁପଚୁପ ନେବା, ତାପରେ ଯିବା। ତ ମୁଁ ଯାଇଥିଲି ଆଣିବା ପାଇଁ ମୋମୋ, ଗୁପଚୁପ, ଚାଉମିନ, କୋବି ପକୋଡ଼ା, ଏତିକି ସାରା ଜିନିଷ ଆଣିଛି। 100 ଟଙ୍କାର ଜିନିଷ, 100 ଟଙ୍କାର ପ୍ଲେଟର କହିତେ ଗଲେ ଚଳିପାରେ। ଭେଜ୍ ପ୍ଲେଟର, ଗୁରୁବାର ସ୍ପେଶାଲ ଭେଜ୍ ପ୍ଲେଟର। ଠିକ୍ ଅଛି, ଚାଲ ତାକୁ ଅନବକ୍ସିଂ କରିବା, ମାନେ କାଢ଼ିବା, ଖାଇବା। ମୁଁ ଆକ୍ଚୁଆଲି ଗୁପଚୁପ ଆଣିଥିଲି ମମି ପାଇଁ, ମମିର ଆଜି ଗୁରୁବାର ଭୁଲିଗଲି, ଆଣି ଘରେ ପହଞ୍ଚିଲା ଦେଖୁଛି ତ ଗୁରୁବାର, ସେ ପିଆଜ ରସୁଣ ଖାଇବନି। ଚାଲ ଆମେ ବାଢ଼ିଦେବା। ଆଉ ବହୁତ ଦିନ ଆଣି ଭେଜ୍ ଖିଆ ହେଇନଥିଲା, ତ ମୁଁ ଭାବିଲି ଟିକେ ଭେଜ୍ ଆଣି ସବୁ ଜିନିଷ ଟ୍ରାଏ କରିବା। ତ ଆମ ଘର ତଳେ ହିଁ ଚାଉମିନ ଗୋଟେ ମିଳୁଛି ଗରମା ଗରମ ହୋଟେଲ, ଯୋଉଟା ଛାନ ଗରମା ଗରମ ହୋଟେଲ ସାଇଡ଼୍ରେ ଚାଉମିନଟା ମିଳୁଛି 30 rupees only, veg chowmein ଲାଗୁଛି ଏକ ନମ୍ବର। ମୁଁ ଦୁଇ ତିନି ଥର ଟ୍ରାଏ କଲି, ମୁଁ କହିଲି ଭଲ ଲାଗିଲା, ଭିଡ଼ିଓ କରିବା। ଆଣିଛି ମୋମୋ, ଆଣିଛି ପନିର ମୋମୋ ପ୍ଲେଟ୍ ଆଣିଛି ଗୁପଚୁପ୍ 20 ଟଙ୍କାରେ ଆଣିଥିଲି ମମି ପାଇଁ, ମମି ତ ଖାଇବନି ଗୁରୁବାର, ମୋର ମନେ ନାହିଁ। ଆଣିଛି କୋବି ପକୋଡ଼ା, କାଢ଼ି ସାରିଲା ପରେ ଦେଖାଉଛି। ଆଉ ମେନ୍ ହେଉଛି ଚାଉମିନ, ପୁରା ପତ୍ରରେ ଖାଇବା ପାଇଁ ଆଣିଛି ପତ୍ରଟା। ପତ୍ର ପୁରା ଧୁଆ ହେଇଛି। ତାପରେ ଚାଉମିନଟା ଖୋଲିଦେବା ଆଗେ। ମୁଁ ଖୋଲି ସାରିଲା ପରେ ସବୁ ଦେଖାଉଛି, ଆଉ କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫାଇନାଲି ସବୁ ରେଡ଼ି କରିଦେଲି, କୋବି ପକୋଡ଼ା, ଚାଉମିନ, ଗୁପଚୁପ, ମୋମୋ ସବୁ ରେଡ଼ି ହେଇଗଲା। ଚାଲ ଆପଣଙ୍କୁ ଦେଖାଉଛି, ତାପରେ ଖାଇବା। ଆଉ ତ ଏଇଟା ହେଉଛି ପନିର ମୋମୋ, ଯୋଉଟା 5 ପିସ୍କୁ ନେଲା 30 ରୁପିସ୍ ଷ୍ଟିମ୍ ମୋମୋ। ଆଉ ଯୋଉଟା ଗୁପଚୁପ ଆଣିଛି 10 ଟଙ୍କାରେ I think 5ଟା, ତ ମୁଁ 5ଟା ଖଣ୍ଡେ ଖାଇଦେଇଛି। ଏଇଠି ଅଛି 2, 2 4, 2 6, 7ଟା ଖଣ୍ଡେ ଅଛି, ଆଉ ଯାହା ଅଛି ବଳିଥିଲା ଖାଇଦେଇଛି। ଏଇ ଚାଉମିନଟା ହେଉଛି ହାଫ୍ ପ୍ଲେଟ୍, ଏଇଟା ହେଉଛି 30 ରୁପିଜ୍। ଆଉ କୋବି ପକୋଡ଼ା ଗୋଟେ ହେଉଛି 5 ରୁପିଜ୍। ଟୋଟାଲ୍ 100 ଟଙ୍କା ଜିନିଷ ଆଣିଥିଲି ଖାଇବା ପାଇଁ। ବହୁତ ଦିନ ଖାଇବା ଭିଡ଼ିଓ ଗୋଟେ ହେଇନି ପୁରା ପ୍ରପର୍। ଚାଲ ଖାଇବା ଆଉ। ହା ହା ହା। ତ ଆପଣ ଦେଖିଲେ ସଜାବଟଟା କେମିତି ଲାଗୁଛି, ଦେଖାଯାଉଛି, ନିହାତି ମୋତେ ଜଣେଇବେ। ତ ଟେକି ହେବନି ପତ୍ରଟା, ବଟ୍ ଦେଖାଯାଉଛି ଅଲଗା ପ୍ରକାର। ଆରେ ଉଠରେ, ଛାଡ଼, ମୁଁ ଆପଣଙ୍କୁ ଦେଖେଇଦେଲି, ଫଟୋ ଉଠେଇ ଦେଇଛି ଥମ୍ବନେଲ୍ ପାଇଁ। ଚାଲ ଖାଇବା ଆଗେ ମୋମୋ। ଆକ୍ଚୁଆଲି ମୁଁ ଯେଉଁ ଧନ୍ଦା କରୁଥିଲି, ମାନେ ଏତେ ସମୟ ତାକୁ ଫଟୋ ଉଠା, ତାକୁ ସଜେଇଲି, ଯାହା ଗରମ ଥିଲା ଚାଉମିନ, ମୋମୋ, କୋବି ପକୋଡ଼ା ସବୁ ଥଣ୍ଡା ହେଇଗଲା। ପନିର ମୋମୋ ହସ୍ପିଟାଲ ରୋଡ଼ର ପନିର ମୋମୋ ବଢ଼ିଆ ଲାଗୁଛି। ତା ମେୟୋନିଜଟା ଟିକେ ଅଟା ମିଶେଇ ଦିଅ ବୋଲି ସତ କଥା କହିଲେ ଲୋକ କହିବେ ଖରାପ କହୁଛି। ତା ମେୟୋନିଜଟା ଯିଏ ଖାଇଛି, ହସ୍ପିଟାଲ ରୋଡ଼ର ମେୟୋନିଜଟା ପୁରା ଅଟା ଅଟା ଲାଗେ, ସେଟା ମୁଁ ମିଶେଇ ଦେଇଛି ପୁରା ଚଟନି ସାଙ୍ଗରେ। ଆଉ ଗୋଟେ ଖାଇବା। ଗୁପଚୁପ ଖାଇଥିଲି ମୁଁ, ଶୁଖିଲା ଖାଏ, ପାଣି ଖାଏନି। ଲଙ୍କା ପକେଇକି ଆଣିଥିଲି। ଚାଉମିନ ଟିକେ ଟ୍ରାଏ କରିବା ଆଜି କେମିତି ଲାଗୁଛି। 3 ଦିନ ହେଲାଣି ତ ଆଣୁଛି, ଭଲ ଲାଗୁଛି, ଡେଲି ଖାଉଛି ମୁଁ ଏଇଟା, ବହୁତ ଟେଷ୍ଟି ଲାଗୁଛି।
ଗୋଟେ ବାଇଟ୍ ନେବା। ଆଜି ଟିକେ କାଲି ଖାଇଥିଲି, କାଲିକ ଅପେକ୍ଷା ଟେଷ୍ଟ ଟିକେ ହାଲକା କମିଯାଇଛି। କଣ ପାଇଁ ନା ଉପରେ ଧନିଆ ପତ୍ର ପଡ଼ିନି, ଟିକେ ମସଲାଟା ଟିକେ କମ୍ ଲାଗୁଛି, ବଟ୍ ଟେଷ୍ଟି ଅଛି। 30 ଟଙ୍କାରେ ୱର୍ଥ ଇଟ୍। କ୍ୱାଣ୍ଟିଟି କ୍ୱାଲିଟି ଏକ ନମ୍ବର, ବଢ଼ିଆ ଲାଗୁଛି। ଚାମୁଚରେ ମଜା ଆସୁନି, ହାତରେ ଖାଇଲେ ଯୋଉ ମଜା। ଏଇନା କୋବି ପକୋଡ଼ା ଟ୍ରାଏ କରିବା। ଏଇଟା ଅଛି କୋବି ପକୋଡ଼ା। କୋବି ସତ କଥା ହଉଛି କୋବି କମ୍ ଆର ଅଧିକା। ଆଉ ଗରମଟା ଗୋଟେ ବଢ଼ିଆ ଲାଗୁଥିଲା, କ୍ରିସ୍ପି ବଢ଼ିଆ ଅଛି। ସେ ମୋମୋ ଚଟଣି ଲଗେଇବା। ସବୁ ଜିନିଷ ବଢ଼ିଆ ଲାଗୁଛି। ତ ଲେଟ୍ ନକରି ମୁଁ ଖାଇଦେଉଛି, ନହେଲେ ଯାହା ଗରମ ଅଛି ସେ ପୁରା ଥଣ୍ଡା ହେଇଯିବ। ପୁରା ବନେଇଦେଲେ ମୁକବାଙ୍ଗ ଭିଡ଼ିଓ ହେଇଯିବ, ବ୍ଲଗ୍ ଛାଡ଼ି ଦେଇକି। ଏଇଟା ରଖିବା, ତାପରେ କଣ୍ଟିନ୍ୟୁ କରିକି ହବ। ଆଉ ପକୋଡ଼ାର ଲୋକେସନ୍ ବି କହିଦେଉଛି। ମାର୍କେଟ ଗରମା ଗରମ ହୋଟେଲ ତ ସେଟା ନୁହେଁ, ମାନେ ଟ୍ରାଫିକ୍ ପାଖ ଯୋଉଟା ବଜାର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ୟାଙ୍କ ପୁରା ଫ୍ରଣ୍ଟରେ ପକୋଡ଼ା ଦୋକାନ ଥାଏ ଦୁଇଟା, ତ ସେଇଠୁ ହିଁ ପକୋଡ଼ାଟା, କୋବି ପକୋଡ଼ାଟା ବଜାର ବ୍ୟାଙ୍କର ପୁରା ତଳେ ଗରମା ଗରମ ହୋଟେଲ, ତା ସାଇଡ଼୍ରେ ଚାଉମିନଟା 30 ରୁପିଜରେ ମିଳୁଛି। ଅଲଗା ପ୍ରକାର ଚାଉମିନ, ଭେଜ୍, କ୍ୱାଣ୍ଟିଟି ବହୁତ, କ୍ୱାଲିଟି ବଢ଼ିଆ। ଆଉ ଗୁପଚୁପଟା ବି ସେଇ ହସ୍ପିଟାଲ ରୋଡ଼ର, ହସ୍ପିଟାଲ ନୁହେଁ, ଗଲାବେଳକୁ ହସ୍ପିଟାଲ ପାଖରେ ସାମ୍ନାରେ ନୁହେଁ, ହସ୍ପିଟାଲ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼େ ଗୋଟେ ପ୍ଲାଏ ଦୋକାନ ଅଛି, ପ୍ଲାଏ ଦୋକାନ ସାମ୍ନାରେ ଗୁପଚୁପ ଚାଉମିନ କହିଲି। ଆଉ ଯେଉଁ ଚାଉମିନ ଯେଉଁଠି ମିଳେ ସେଠି ଦୋସା ବି ମିଳେ 30 ରୁପିସ୍। ଯେଉଁମାନେ ଟ୍ରାଏ କରିବା ପାଇଁ ଯାଉଛନ୍ତି, ଏକ ନମ୍ବର ଦୋସା ଥରେ ଖାଇଥିଲି, ଚାଉମିନ ବଢ଼ିଆ, ମଷ୍ଟ ଟ୍ରାଏ ବାରିପଦା ଲୋକ। ବାସ୍ ଏଇଠି ଏଣ୍ଡ କରିବା, ଆମେ ଖାଇବା। ଆଉ ଗୁପଚୁପରେ ଚାଉମିନ ଟିକେ ଦେବା, କୋବି ପକୋଡ଼ା ଟିକେ ଦେବା, ମୋମୋ ଗୋଟେ ପୁରା ଫୁଲ୍ ଦେଇଦେବା। ନା ନା, ମୋମୋଟା ଚଟନି ଲଗେଇକି ଫୁଲ୍ ଦେବା, ଏମିତି ହେଲେ ଭଲ ଲାଗିବନି। ଚଟନି ଲାଗିଗଲା ଫୁଲ୍। ଗୁପଚୁପ, ଚାଉମିନ, କୋବି ପକୋଡ଼ା, ମୋମୋ ଏକା ସାଙ୍ଗରେ ଗୋଟେ ବଡ଼ ବାଇଟ୍ ନେବା।
Wow! Beautiful!
ଗୋଟେ ବମ୍ ବାସଟା ଭିତରେ ଅଲଗା ଅଲଗା ଟେଷ୍ଟ। ସବୁ ଜିନିଷ ଆମେ ଟ୍ରାଏ କରେ। ସିଙ୍ଗଡ଼ା ଚାଉମିନ, ସେଟା ସିଙ୍ଗଡ଼ା ଚାଉମିନ ତ ଆସୁଛି, ସବୁଦିନ ଟ୍ରାଏ କରି ଏମିତି ଖାଏ। ତା ସାଙ୍ଗରେ ଲଙ୍କା। ବହୁତ ଲମ୍ବା ହେଇଗଲା ଭିଡ଼ିଓ। ସକାଳୁ କିଛି ଖାଇନଥିଲି, ଭାବୁଥିଲି ଏତେ ସାରା ଜିନିଷ ଆଣିଛି, ବେଶୀ ନାହିଁ। ଚାଉମିନ ହାଫ୍ ପ୍ଲେଟ୍, ଗୁପଚୁପ 20 ଟଙ୍କାର, ମୋମୋ 30 ଟଙ୍କାର, କୋବି ପକୋଡ଼ା 20 ଟଙ୍କାର। ମାନେ କ୍ୱାଣ୍ଟିଟି ଟିକେ ଅଧିକା ଥିଲା, ବଟ୍ ଭାବୁଥିଲି ଖାଇଦେବି, ଆଉ ପାରୁନି। ଏଠି ଅଛି ଚାଉମିନ, ଗୁପଚୁପ, ମୋମୋ ସବୁ ଅଛି। ଦେଖିବା ଟ୍ରାଏ କରୁଛି ଖାଇବା ପାଇଁ। ଆଉ ସବୁ ହେଲା ଯେ ମୁଁ ଜଷ୍ଟ ଆସିକି ଦେଖୁଥିଲି, ଦେଖନ୍ତୁ କେତେ ଜାମ୍ ହେଇଛି ଆମ ରୋଡ଼ରେ। I think ରଥ ପାଇଁ ଏଠି ଏତେ ଜାମ୍ କ'ଣ ପାଇଁ କିଛି ଜଣା ପଡୁନି। ଆମ ରାସ୍ତାରେ ଏମିତି ଜାମ୍ କେବେ ବି ହେଇନି। ସେଠି ଗୋଟେ ଆମ୍ବୁଲାନ୍ସ ବି ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଆମ୍ବୁଲାନ୍ସଟା। କ'ଣ ହେଇଛି ମୁଁ କିଛି ବୁଝିପାରୁନି, କାହାର କ'ଣ ହେଲା। ଯାଇଥିଲେ ବାହାରକୁ ଦେଖିବା ପାଇଁ, କିଛି କଥା ନାହିଁ, ଖାଲିଟାରେ ଜାମ୍ ହେଇଛି ରଥ ବଜାର ବୋଲି। ଚାଲ ଯିବା। ତ ଯାଇଥିଲି ଝାଳ ନାଳ ହେଇକି ଆଇସ୍କ୍ରିମ୍ ଦୁଇଟା ନେଇକି ଆସି ସମସ୍ତଙ୍କ ଘରେ ବାଣ୍ଟି ଦେଇଛି। ମୁଁ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଗୋଟେ ଆଣିଛି କର୍ଣ୍ଣ ପ୍ରଗତିର। ଚାଲ ଖାଇବା।
ଯୋଉ ଜାମ୍ ହେଇଛି, ଜାମ୍ର କାରଣ କିଛି ବି ନାହିଁ, ଫାଲତୁରେ ଏଇ ଯୋଉ ରଥ ବଜାର ପାଇଁ ପୁରା ଜାମ୍। ଆଉ କିଛି ମୁଁ କହିଲି ବୋଧେ କାହାର କ'ଣ ହେଇଗଲା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଛି, କାହାର କ'ଣ ହେଇଗଲା, ଭଗବାନଙ୍କ ଦୟାରୁ କିଛି ହେଇନି। ଖାଇବା। ତ ଏବେ ଟାଇମ୍ ପାଖାପାଖି 9:30 ହେଲାଣି। ତ ବାପାଙ୍କୁ ଘଷି ଘୁଷା ଦେଇଛି, ବାପାଙ୍କୁ ଯେହେତୁ ଡେଲି ଘଷେ ମୁଁ। ତ 9:30 ହେଲାଣି। ତ ରଥ ତ କିଛି ଦିନ ଗଲା ପରେ ସରିଯିବ। ଆଜି ହେଉଛି ଆମ ବାରିପଦାର ବାହୁଡ଼ା ଯାତ୍ରା, ମାନେ ଆଜି ରଥ ଟଣା ହେଇଥିବ। ବଟ୍ ଆଜି ମୁଁ ଯାଇନି ଏ ପାଇଁ ଯେ ଆଜି ଡୋରି ଲାଗିନି, ଯେଉଁ କୁହନ୍ତିନି ଭଗବାନଙ୍କ ଜଗନ୍ନାଥଙ୍କ ଡୋରି ଲାଗିଲେ ଯିବ। ତ ଇଚ୍ଛା ବି ହେଲାନି, କ'ଣ ପାଇଁ ମନ ଇଚ୍ଛା ହେଲାନି, ଗଲିନି, ଆଉ କ'ଣ ଯାଇନି ସେଥିପାଇଁ। ଆମର ଜଗନ୍ନାଥ ରଥ ପୁରୀରେ ଯେଉଁ ଟାଣା ହୁଏ ଯେବେ, ତା ଗୋଟେ ଦିନ ପରେ ବାରିପଦା ରଥ ଟାଣା ଯେ ବାହୁଡ଼ା ହୁଏ, ମାନେ ଯେବେ ପହଣ୍ଡି ହୁଏ ରଥ ଟଣା ସେଟା ବି ହୁଏ, ଆଉ ରିଟର୍ଣ୍ଣଟା ବି ଗୋଟେ ଦିନ ପରେ। ତ ମମି ମୁଁ ଯାଉଛୁ ଟିକେ ସ୍କୁଟିରେ, ଜଷ୍ଟ ଘର ପାଖରେ ଯେହେତୁ ବୁଲି ବୁଲାକି ଚାଲି ଆସିବା। ତାପରେ ଫେର ଏଇଟା ଗୋଟେ ନେକ୍ସଟ କ୍ଲିପ୍ ଯାଇଥିଲି ଆଉ ଗୋଟେ ଦିନ ରଥ ବୁଲିବା ପାଇଁ, ସେଇଟା ମୁଁ ବ୍ଲଗିଂ କରିନଥିଲି, ଖାଲି ଏମିତି ଫଟୋ ଫଟୋ ଉଠେଇଥିଲି, ସେଇଟା ଛାଡ଼ିଦେବି ଆଉ କ'ଣ। ତ ଚାଲ ଯିବା ବୁଲି ବୁଲିକି ଆସିବା, ଯାହା ହବ ଦେଖେଇବି ସେୟାର କରି। ତ ଚାଲନ୍ତୁ ଯିବା ରଥ ବୁଲିକି ଆସିବା। ଖାଇସାରିଲା ପରେ ଗୋଟେ ମୋର ପୁରୁଣା ଭିଡ଼ିଓଟା ଥିଲା, ଗୋଟେ କ୍ଲିପ୍ଟା ରଥ ଯାଇଥିଲି, ସେଟା ୟା ପରେ ଏଡ୍ କରିଦେଉଛି, ଭିଡ଼ିଓଟା ଏଣ୍ଡ କରିଦେବ ଆଉ। ତ ଆଜି ମୁଁ ସେକେଣ୍ଡ ଟାଇମ୍ ରଥ ଯାଇଥିଲି, ମାନେ ଏମିତି ମମି ସାଙ୍ଗେ ରାତି 9ଟାରେ ଜଷ୍ଟ ଗଲି ମେଳା ଫେଳା ବୁଲିବା ପାଇଁ। ତ ଆଗରୁ ଆଗ ପୂର୍ବ ଭିଡ଼ିଓରେ ମାନେ ବହୁତ ଆଗ, ଏଇଟା କେବେ ଭିଡ଼ିଓଟା ପଡ଼ିବ ଜାଣେନି, ତ ଦେଖେଇ ନଥିଲି, ଇୟରଫୋନ୍ ଦୁଇଟା ଆଣିଥିଲି ଆଗରୁ, ବଟ୍ ଆଜି ବହୁତ ସାରା ଜିନିଷ ନେଇକି ଛୋଟ ଛୋଟ ଖୁସି ଆଉ। ଆକ୍ଚୁଆଲି ସେଣ୍ଟ ଗୁଡ଼ା ସେମାନେ 100 ଟଙ୍କାରେ ମୋତେ ତିନିଟା କହିଲେ ହେଲା, ଏଇ ଯେଉଁ 100 ଟଙ୍କାର ତିନିଟା ସେଣ୍ଟ ଗୁଡ଼ା ଏଗୁଡ଼ା ହେଲା, ଏଇଟା 100 ଟଙ୍କାର ତିନିଟା କହୁଥିଲେ, ବାକି ମୁଁ କହିଲି ଚାରିଟା ଦେବ ଯଦି ନେବି, ନହେଲେ ନେବିନି। ଦେଖି ଚାରିଟା ଆଣିଥିଲି, Mummy ଗୋଟେ ନେଇ ହେଇଛି ଆଉ ମୁଁ ତିନିଟା।
You very chalak, bro.
ଆଉ ଏଗୁଡ଼ା ଭଲ ସ୍ମେଲ୍ ହେଉଛି। ବାକି ଗୋଟେ ପାପା କହୁଥିଲେ ମଝିରେ ଥରେ ଆମେ ଖଣ୍ଡଗିରି ମେଳା ଯାଇଥିଲି, ଭିଡ଼ିଓ ଦେଖିଥିବେ, ସେଇଠି ଗୋଟେ ମିଳୁଥିଲା। ମୁଁ କହିଲି ନେବି ବୋଲି, କହିଲେ ଯେ ଗୋଟେ ଉଡ଼ିଯାଏ ବୋଲି, ବାକି ଗୁଡ଼ାକୁ ଉଡ଼ିବ ନ ଉଡ଼ିବ ଜଣା ନାହିଁ, ୟାକୁ ସେଲୋଟେପ୍ ଫେଲୋଟେପ୍ ମାରି ରଖିଲେ ଭଲ ହବ, କିନ୍ତୁ ସ୍ମେଲ୍ ଓକେ ଅଛି, ବଢ଼ିଆ ଆସୁଛି। 100 ଟଙ୍କା ତିନିଟା କିଛି ଖରାପ ହେଇନି। ଆଉ ଦାନ୍ତଖୁଣ୍ଟି 10 ଟଙ୍କାରେ କେବେ ଦେଖିଛନ୍ତି? ଦାନ୍ତଖୁଣ୍ଟି ମୁଁ 10 ଟଙ୍କାରେ ନେଇକି ଆସିଛି, ଦାନ୍ତ ତ ନାହିଁ, ଖୁଣ୍ଟି ଆଉ ଦାନ୍ତଖୁଣ୍ଟି। ଆଉ ପେକାଳି ଗୋଟେ ଆଣିଥିଲି, ଆଉ ଗୋଟେ ଆଣିଛି। ତାପରେ ଏଇ ଯୋଉ ଲ୍ୟାମ୍ପ ଗୁଡ଼ା ଆସିଛି ଦୁଇଟା ଆଣିଥିଲି, ଗୋଟେ ରେଡ୍ କଲର୍ ଆଣିଛି, ଗୋଟେ ହ୍ୱାଇଟ୍ କଲର୍। ରେଡ୍ କଲର୍ଟା ମମିକୁ ଦେଇଛି, ସେ ତା ରୁମ୍ରେ ରଖିବ ବୋଲି, ଆଉ ମୁଁ ହ୍ୱାଇଟ୍ଟା ନେଇକି ଆସିଛି। ଆଉ ରାତିରେ ପେଟ ପୂଜା ପାଇଁ ବହୁତ ସାରା ଜିନିଷ ଆଣିଛି। ଆଉ ଲେଜ୍, ଡରିଟସ୍, ନାଚୋସ୍, କୁରକୁରେ, କେତେ ସାରା ଜିନିଷ, ସେତିକି ସାରା ଜିନିଷ ନେଇକି ଆସିଛି। ଆପଣ ଦେଖିଲେ କେମିତି ଲାଗୁଛି, କେମିତି ଲାଗୁଛି କ'ଣ ଭଲ ତ ଲାଗେ, ସେଥିପାଇଁ ନେଇକି ଆସିଛି ବାଛି ବାଛିକି। ଆଉ ଏତେ ସାରା ଜିନିଷ ଆଜି ଆଣା ହେଇଛି, ତ ଏଇଠି ରଖୁଛି, ପୁଣି ନେକ୍ସଟ ଯାହା ହବ ନେକ୍ସଟ। କ'ଣ ରାତି 11ଟା ହେଲାଣି, ଏବେ ଜଷ୍ଟ ଆସିକି ପହଞ୍ଚିଲି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଏଇଟା ଆକ୍ଚୁଆଲି ପ୍ରପର ଗୋଟେ ଭିଡ଼ିଓ କରିନି। ଆଉ ହଁ, ଆଉ ଗୋଟେ କଥା, ତ ଆଜି ମୁଁ ଯାଇଥିଲି ଯୋଉ ରଥ ଖାଇଲି, ଯୋଉ ଦୋଳି ବସିଛି, ଯୋଉ ଦୋଳି ପଡ଼ିଆ ଆଡ଼େ ବସିଛି, ଉଲ୍ଟା ବଡ଼ା ପାଓ, ବଢ଼ିଆ ପାଓଟାକୁ ପାଓର ଦୁଇ ପଟ ଆଳୁ ଦେଇକି ତାକୁ ବେସନ ଫେସନ, ବେସନ I think ବେସନ ଦେଇକି ତାକୁ ଡିପ୍ କରିକି ବେସନରେ ଛାଣୁଛନ୍ତି, ଆଉ ମେୟୋନିସ୍ ପକେଇକି ଦେଲେ ସେଟା ହେଉଛି ପ୍ଲେନ୍ 30 ରୁପିଜ୍, ଆଉ ଯୋଉ ଚିଜ୍ ଫିଜ୍ ମାରିକି ଦଉଛନ୍ତି ସେଟା 10 ରୁପିଜ୍ ଏକ୍ସଟ୍ରା, ମାନେ 40 ରୁପିଜ୍। ସେଇଠୁ ଖାଇଲି, ମମି ମୁଁ ଖାଇଲି। ତ ଫଟୋଟା ୟା ପର କ୍ଲିପ୍ରେ ପକେଇଛୁ, ଆପଣ ଦେଖିବେ ଏଇଠି।
ତ ଆଉ ଗୋଟେ ହେଉଛି ମୋ ସାଙ୍ଗ ଯେଉଁ ଶ୍ରେୟାଂଶୁ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଭାଇ ଜଣଙ୍କର ମୋଠୁ ସାନ ହବ। ତ ସିଏ ବି ନୂଆ ଏଥର ନୂଆ ପକେଇଛି ଦୋକାନ, କୁଲଡ଼ ପିଜା, 72 ରୁପିଜ୍। ତ ସେଟା ବି ଖାଇଲି, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ତ ସେ ଫଟୋଟା ବି ଏଇଠି ମୁଁ ବ୍ଲଗ୍ କରିନଥିଲି ନା, ଖାଲି ଫଟୋ ଉଠେଇଛି, ଫଟୋଟା ଏଇଠି ପକେଇଛି, ଆପଣ ଦେଖିଦେବେ। ତ ଫଟୋ ତ ଆପଣମାନେ ଦେଖିଦେଇଥିବେ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ। ବାସ୍, ଭିଡ଼ିଓ ଏଇଠି ରଖିବା, ଆଉ ଲମ୍ବା ନ କରିକି। ଆଉ ଏବେ ଯାଏ ମୋର ରଥ ଆସି ସରିଲାଣି, ସ୍ନାନ ପୂର୍ଣ୍ଣିମା ଭିଡ଼ିଓ, ରଜ ଭିଡ଼ିଓ କିଛି ଏଇନା ଯାଏ ଆସିନି। ଆହୁରି ବହୁତ ସାରା ଜିନିଷ ଆଣିଛି, ଦୁନିଆ ଜିନିଷ। ପିଠି କଣ୍ଟା ମମି ସେଦିନ ଗୋଟେ ଆଣିଥିଲି, ସେଟା ଗୋଟେ ହଜେଇ ଦେଇଥିଲି, ମମି ଫେର ଆଜି ଆଉ ଗୋଟେ ନେଇକି ହେଲା ସେଗୁଡ଼ା। ହଁ, ଆରେ ଆଉ ଗୋଟେ ଜିନିଷ ଦେଖିତା ଭୁଲି ଯାଇଛି। ମୋର ବହୁତ ଦିନ ଖୁସି ଇଚ୍ଛା ଥିଲା ଯେ ଗୋଟେ ମୁଁ ସ୍ପିନର ଆଣି ବୋଲି, ଆଜି ସକ୍ସେସଫୁଲ ହେଇଛି ମୁଁ। ଛୋଟିଆଟା କେତେ ନେଇଥିବ କମେଣ୍ଟ କରି ମୋତେ ଜଣେଇବେ। ଏଇଟା କେତେ ନେଇଥିବ ନିହାତି ମୋତେ କମେଣ୍ଟ କରି ଜଣେଇବେ, ଠିକ ଅଛି? କମେଣ୍ଟ କରିକି ଆପଣମାନେ ଜଣେଇବେ। ତା ଆଗରୁ ମୁଁ କହିଦେଉଛି ଏଇଟା କେତେ ନେଇଛି। କହିବି, ସତ କହିବି, ସତ କହିବି, ଓନ୍ଲି 40 ରୁପିଜ୍ ସ୍ପିନର। ତ ଛୋଟିଆ ଛୋଟିଆ ଖୁସି ଆଉ ଏତେ ସାରା ଜିନିଷ ଆଜି ଆଣିଛି। ମୋତେ ଲାଗୁଛି ଏଇଥର ରଥରେ ବୋଧେ ମୁଁ ବହୁତ ସାରା ଜିନିଷ କିଣିଛି। ମୁଁ କେବେ କିଣେଇ ନାହିଁ, ମୋତେ ଖୁସି ଲାଗୁଛି ଭିଡ଼ିଓ ବନେଇବା ଚକ୍କରରେ କିଣି ବି ଦେଉଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲି, ରଥରୁ ଜଷ୍ଟ ଏବେ ଆସିଲି। ତ ଆଶା କରୁଛି ଆଜିକାର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ଅଲ୍ ସେଟ୍ କରନ୍ତୁ, ଯେତେବେଳେ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ କମେଣ୍ଟ ନିହାତି କରନ୍ତୁ, ରଥ ବୁଲିବାକୁ ଗଲେ ସେଟା ବି ନିହାତି ଜଣାନ୍ତୁ। ଆଉ ଗୋଟେ ମୁଁ ବଢ଼ିଆ ଜିନିଷ ଆଣିଛି। ଆକ୍ଚୁଆଲି ବେଳେବେଳେ ଲାଇନ୍ ପଳାଉଛି ନା, ଗୋଟେ ବଢ଼ିଆ ଛୋଟିଆ ଜିନିଷଟା, କ୍ୟୁଟ୍ ଜିନିଷଟା ହେଇଛି, ବଢ଼ିଆ ପବନ ବି ହେଉଛି ପୁରା। ତ ପୁଟୁ ପାଇଁ ଗୋଟେ ବଢ଼ିଆ ଖେଳନା ଆସୁଛି। ପୁଟୁ ପାଇଁ ବହୁତ ସାରା ଜିନିଷ ଆସୁଛି ଆକ୍ଚୁଆଲି, ମୁଁ ଦେଖେଇନି କିଛି, ସେ ଆସିଲେ ତାର ଦେଖିବ। ତ ଚାଲନ୍ତୁ ଭିଡ଼ିଓ ଏଇଠି ରଖିବା। ଆଉ ଆଇଲା ବେଳେ ଗୋଟେ ଜିଲିପି ଖାଇକି ଆସିଲେ, ମୁଁ ଯାହା ତ ଖାଇଥିଲି ପେଟରେ ଜାଗା ନାହିଁ। ଚାଲ ଭିଡ଼ିଓ ଏଇଠି ରଖିବା, ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍। ଟେକ୍ କେୟାର, ବାଏ, ରହିଲି, ଜୟ ଜଗନ୍ନାଥ।